हजारों सालों से जला है दीप ज्ञान का, त्याग और तपस्या है ये तो धर्म महान का।
ଧର୍ମ ରକ୍ଷକ ତରଫରୁ ଏ ଯେଉଁ ଚେଷ୍ଟା ଇଏ, ସେଥିପାଇଁ ମୁଁ ଧର୍ମଜାଗରଣ ତରଫରୁ ଧନ୍ୟବାଦ ଦେବି ଯେ ଆମର ଭାଇମାନେ ଯୋଜନା କରିଛନ୍ତି ଯେ ଭୁବନେଶ୍ୱର ସହର ତଥା ଆଖପାଖ ଅଞ୍ଚଳରୁ ଯେତେବେଳେ ଗୋମାତାମାନେ ରାସ୍ତାରେ ରାତ୍ରି ଯାପନ କରୁଛନ୍ତି ବା ଚଲାବୁଲା କରୁଥିବା ସମୟରେ ଯେଉଁମାନେ ଡ୍ରାଇଭର ଗାଡ଼ି ଚଲାଉଛନ୍ତି, ଟ୍ରକ୍ ଡ୍ରାଇଭର ହୁଅନ୍ତୁ ବା କାର୍ ହେଉ ବା ସମସ୍ତେ ବେଳେବେଳେ ଦୁର୍ଲକ୍ଷ୍ୟ ହେଇଥାଏ, ତା ସେ କାରଣରୁ ଆକ୍ସିଡେଣ୍ଟ ହେବାର ସମ୍ଭାବନା ବା ଆକ୍ସିଡେଣ୍ଟ ମଧ୍ୟ ହେଉଛି। ମୁଁ ମଧ୍ୟ ଏଇ ଘାଟିକିଆ ଗୋଶାଳାକୁ ଆସିଥିଲି, ଏଇଠି କାର୍ଯ୍ୟର ଶୁଭାରମ୍ଭ ହେଲା। ଏଠି ମଧ୍ୟ ଯେଉଁ ଆକ୍ସିଡେଣ୍ଟରେ ଶିକାର ହେଇଥିବା ଗୋମାତାଙ୍କର କାହାର ଗୋଡ଼ ଭାଙ୍ଗିଛି, କାହାର ଅଣ୍ଟା ଭାଙ୍ଗିଛି, ସେଇ ଅବସ୍ଥାରେ ଚିକିତ୍ସା ମଧ୍ୟ କରାଯାଉଛି। ତେଣୁ ଏଇଭଳି ଆଗାମୀ ସମୟରେ ଏଇଭଳି ଆକ୍ସିଡେଣ୍ଟ ନ ହେଉ, ଏ ଚେଷ୍ଟା ଯେଉଁ ଜାରି ରହିଛି। କାରଣ ରାତିରେ ଯେଉଁ ରେଡ଼ିୟମ୍ ଲାଗିଛି, ଯେଉଁ ଗଳାରେ ଲଗେଇବେ ପଟି, ତ ରାତିରେ ବି ଜଣାପଡ଼ିବ, ଦିନରେ ବି ଜଣାପଡ଼ିବ, ସେ ଯେଉଁ ସ୍ୱାଭାବିକ ଭାବରେ ଆକ୍ସିଡେଣ୍ଟ କମ୍ ହେବ। ଅର୍ଥାତ୍ ଗୋମାତାର ରକ୍ଷା କରିବା ପାଇଁ ଯେଉଁ ପଦକ୍ଷେପ, ଇଏ ଧନ୍ୟବାଦର ପାତ୍ର। ତ ମୁଁ ଅନୁରୋଧ କରିବି ସମସ୍ତେ ଏଇ ଯେଉଁ ନିଜର ବ୍ୟକ୍ତିଗତ ଗାଈ ହେଉ, ବଳଦ ହେଉ, ସେମାନେ ଛାଡ଼ି ଦେଉଛନ୍ତି, ସେ ଛାଡ଼ିବା ଉଚିତ ନୁହଁ। ଏବଂ ସରକାରକୁ ମଧ୍ୟ ନିବେଦନ କରିବି, ଏ ଯେଉଁ ଚେଷ୍ଟା ହେଇଛି ଏଇଭଳି ସାରା ଓଡ଼ିଶାର ସବୁ ସହରମାନଙ୍କରେ ଗୋମାତାର ରକ୍ଷା କରିବା ପାଇଁ ସରକାରୀ ଯୋଜନା ମଧ୍ୟ ଏ ବ୍ୟବସ୍ଥାରେ ସହଯୋଗ କରନ୍ତୁ। ତେଣୁ ଧର୍ମରକ୍ଷକର ଏଇ ଯେଉଁ ଚେଷ୍ଟା, ଇଏ ଜନସାଧାରଣ ମଧ୍ୟ ଏଥିରେ ସହଭାଗୀ ହୁଅନ୍ତୁ ଯେ ଗୋମାତା ଇଏ ସମସ୍ତଙ୍କର ମା, ତେଣୁ ମାଆର ରକ୍ଷା ସମସ୍ତଙ୍କର ଦାୟିତ୍ୱ। ତେଣୁ ବଳଦ ହେଉ, ଷଣ୍ଢ ହେଉ, ଗାଈ ହୁଅନ୍ତୁ, ସମସ୍ତଙ୍କୁ ରକ୍ଷା କରିବା ପାଇଁ ହେଲେ ଏ ପ୍ରକାର ସହଯୋଗୀ ମାନସିକତା ନେଇ ସମସ୍ତେ ଲାଗନ୍ତୁ, ଏହି ପ୍ରକାର ଅନୁରୋଧ କରିବି। ଏବଂ ଏ ଅଭିଯାନକୁ ଆହୁରି ଆଗକୁ ବଢ଼ୁ, ଏଥିରେ ହଜାର ହଜାର ଯୁବକମାନେ ଜଡ଼ିତ ହୁଅନ୍ତୁ, ସମସ୍ତେ ଜଡ଼ିତ ହୁଅନ୍ତୁ, ସମସ୍ତେ ଅନୁରୋଧ କରିବି। ତ ଏଇ କାର୍ଯ୍ୟକ୍ରମକୁ ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ ଦେଇ ଏଥିରେ ମଧ୍ୟ ମୁଁ ସହଭାଗୀ ହେଇଥିବାରୁ ତ ଧର୍ମରକ୍ଷକ ଚ୍ୟାନେଲକୁ ମୁଁ ମଧ୍ୟ ସାଧୁବାଦ ଦେବି ଯେ ମୋତେ ଡାକିକିରି ଆଜି ଏ କାର୍ଯ୍ୟକ୍ରମର ଉଦ୍ଘାଟକ ହିସାବରେ ବାଛିଛନ୍ତି। ତେଣୁ ଏ କାର୍ଯ୍ୟ ଆହୁରି ଆଗକୁ ବଢ଼ୁ, ଏଥିପାଇଁ ତାର ଯେଉଁ ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ।
ତ ଆପଣଙ୍କ ଭଳିଆ ମହାନ ବ୍ୟକ୍ତିତ୍ୱ ଯେହେତୁ ଆଜି ଆମ ସାଙ୍ଗରେ ଏଇ ଶୁଭାରମ୍ଭ କରିଛନ୍ତି, ନିଶ୍ଚୟ ଆମେ ଆଗକୁ ଯିବୁ, ଏ କାର୍ଯ୍ୟକୁ ଆଗକୁ ଆହୁରି ବଢ଼େଇବୁ। ଜଣେ ମହାନ ବ୍ୟକ୍ତିତ୍ୱ ବିନୟ ଭାଇ ପହଞ୍ଚିଛନ୍ତି, ଆପଣମାନଙ୍କୁ ଆଶୀର୍ବାଦ ଦେଲେ କି ଆପଣଙ୍କ ଏଇ କାମ ବଢ଼ିବ। ତ ଆପଣ କ'ଣ କହୁଛନ୍ତି, କାର୍ଯ୍ୟ ଆଗକୁ ବଢ଼ିବ ନା କ'ଣ କେମିତି?
ନିହାତି ବଢ଼ିବା ଦରକାର। ଗୋମାତାର ଯେଉଁ ଆକ୍ସିଡେଣ୍ଟ ହେଉଛି, ଆଜିକା ଡେଟ୍ ନୁହଁ, ବିଗତ ବହୁତ ଦିନ ହେଲାଣି ଏସବୁ ବିଷୟ ଘଟି ଆସୁଛି। ତାପରେ ଆମେ ସବୁ ଗୋଶାଳାରେ ଯେଉଁ ଟ୍ରିଟମେଣ୍ଟ ହେଉଛି, ଭାଇମାନେ ବି ବହୁତ ଚେଷ୍ଟା କରୁଛନ୍ତି କେମିତି ଭଲ ହୁଅନ୍ତୁ। ଆଉ ସେଥିପାଇଁ ଆକ୍ସିଡେଣ୍ଟ ନହେଲେ ହିଁ ବହୁତ ଭଲ ହେବ। ରେଡ଼ିୟମ୍ ଏଇ ଟାଇପ୍ର ରଖିଛୁ, ଷଣ୍ଢମାନଙ୍କ ବେକରେ ହେଉ, ଗାଈମାନଙ୍କ ବେକରେ ବାନ୍ଧିଲେ ଯେଉଁଟାକି ଲାଇଟ୍ଟା ରିଫ୍ଲେକ୍ଟ ହେବ, ଯେଉଁ ଗୋମାତା ଆମର ମା ଯିବେ କି ଷଣ୍ଢ ହେଉ, ଯେମିତି ଆକ୍ସିଡେଣ୍ଟ ନ ହୁଏ।
ଭାରତବର୍ଷର ପ୍ରତ୍ୟେକ ନାଗରିକଙ୍କର କର୍ତ୍ତବ୍ୟ କି ଆମେ ଗୋସେବା ଆଉ ଗୋରକ୍ଷା ପ୍ରତି ଧ୍ୟାନ ଦେବା ଉଚିତ, କାହିଁକିନା ତାଙ୍କର ବାକ୍ଶକ୍ତି ନାହିଁ କିନ୍ତୁ ଇମୋସନ୍ସ ଅଛି। ଆଉ ଏଇ ଇମୋସନ୍ସଟା ଆମର ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ବ୍ୟକ୍ତିତ୍ୱଙ୍କ ସହ କନେକ୍ଟେଡ଼ ଅଛି। ଏହା ଏକ ଧର୍ମରକ୍ଷକ ତରଫରୁ ବହୁତ ବଡ଼ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ବି କୁହାଯିବ କି ଏମିତି ଟାଇପ୍ର ଆରମ୍ଭ କରାଯାଇଛି। ତ ଆମେ ଚାହିଁଲେ ସବୁକିଛି କରିପାରିବା। ତେଣୁ ଆଜିର ସଂକଳ୍ପ ଏହା ଆଗକୁ ବଢ଼ି ବଢ଼ିଯିବ। ଆଉ ମୁଁ ଚାହିଁବି ଆଜି ଆମର ଧର୍ମରକ୍ଷକର ବହୁତ ଭାଇମାନେ ଆମେ ମିଶିକିରି ଆମେ ଆଜି ଯେଉଁ କାମଟି କରୁଛୁ, ଏଇଟା ସବୁ ଜାଗାରେ ଭିଡ଼ିଓ ଦେଖୁଥିବା ସମସ୍ତ ଲୋକଙ୍କ ପାଇଁ ମୋର ଏଇ କଥାଟି ରହିବ, ସବୁ ଜାଗାରେ ଏକୁ ଆଗକୁ ବଢ଼ାନ୍ତୁ। ଏକୁ ଆମେ ପ୍ରୋତ୍ସାହନ ଦେଲେ ସମସ୍ତେ ଲାଗି ପଡ଼ିବେ। ତ ଜୟ ହିନ୍ଦ, ଜୟ ଗୋମାତା।
ନମସ୍କାର। ଆମେ ଖାଲି ରେଡ଼ିଓ ମାରିଦେଲେ ଆମେ ସଚେତନ ହେଲେ ହେବନି, ସବୁ ଲୋକମାନଙ୍କୁ ବି ସଚେତନ କରିବାକୁ ପଡ଼ିବ। ସେମାନେ ଗାଈମାନେ ଘରେ ରଖିବାକୁ ପଡ଼ିବ କି ଗାଈ ରାସ୍ତା ଉପରେ ଶୋଇଲା ବେଳେ ଲୋକମାନଙ୍କୁ ଟିକେ ଘୋଡ଼େଇ ଦେଲେ ଭଲ ହେବ। ଖାଲି ବାନ୍ଧି ଦେଇକି ଆମେ ପଳେଇ ଆସିବୁ, ପୁଣି ଗାଈମାନେ ଶୋଇଥିବେ, କିଏ ମଦ ଗାଡ଼ି ପିଇ ଗାଡ଼ି ଚଲେଇବ, ଗାଡ଼ି ଉପରେ ଗାଈ ଉପରେ ଚଢ଼େଇ ଦେବ। ସେ ବି ସଚେତନ ସମସ୍ତଙ୍କୁ ହେବାକୁ ପଡ଼ିବ। ଖାଲି ଆମେ ସଚେତନ ହେଲେ ହେବନି, ସମସ୍ତଙ୍କୁ ବି ସଚେତନ ହେବାକୁ ପଡ଼ିବ।
ଏ ଯେଉଁ ପ୍ରୟାସ ଆମର କରାହେଇଛି ଧର୍ମ ରକ୍ଷକ ମାଧ୍ୟମରେ, ଗୋଟେ ସୁନ୍ଦର ପ୍ରୟାସ, ଯାହାକି ଆମେ ଅନୁରୋଧ କରୁଛୁ ସର୍ବସାଧାରଣ ଇଏ କାର୍ଯ୍ୟ କରନ୍ତୁ। ଯେହେତୁ ରାସ୍ତାଘାଟ ମାନଙ୍କରେ ଯେଉଁ ଗୋମାତା ଆକ୍ସିଡେଣ୍ଟ ହେଉଛି, ଭଲ ମନ୍ଦ ହେଉଛି, ଏ ଜିନିଷ କେମିତି ନ ହେବ। ଏବଂ ବିଶେଷ କରି ଅନୁରୋଧ କରିବି, ଯେଉଁମାନେ ଗାଈ ରଖୁଛନ୍ତି, ବାଛୁରୀ ଗୁଡ଼ା ଛାଡ଼ି ଦେଉଛନ୍ତି ରାସ୍ତା ଉପରୁ, କ'ଣ ପାଇଁ ଛାଡ଼ି ଦେଉଛନ୍ତି? ତାଦ୍ୱାରା ଯେଉଁ ସମ୍ମୁଖୀନ ହେଉଛନ୍ତି, ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି, ସାଧାରଣ ଜନତାଙ୍କର କ୍ଷତି ହେଉଛି, ଗୋଟେ ଗୋମାତାର କ୍ଷତି ହେଉଛି। ଏମିତି କି ନ ହେଉ, ସେଥିପାଇଁ ଆମେ ପ୍ରୟାସ କରୁଛୁ ଏବଂ ଜନସାଧାରଣଙ୍କୁ ନିବେଦନ କରୁଛୁ, ସେମାନେ ମଧ୍ୟ ଏ କାର୍ଯ୍ୟରେ ପ୍ରୟାସ କରନ୍ତୁ।
ଅନେକ ସମୟରେ କଥା ଉଠେ କି ରାସ୍ତାରେ ଯେଉଁ ଷଣ୍ଢମାନେ ଶୋଉଛନ୍ତି, ସେମାନଙ୍କ ଦ୍ୱାରା ଆକ୍ସିଡେଣ୍ଟ ହେଉଛି। ଯେଉଁ ଗୋବଂଶମାନେ ରାସ୍ତାରେ ଶୋଉଛନ୍ତି, ସେମାନଙ୍କ ଦ୍ୱାରା ଦୁର୍ଘଟଣାର ସଂଖ୍ୟା ବଢ଼ୁଛି। ଅନେକ ସମୟରେ ଇଏ କଥା ଆସେ ଏବଂ ଅନେକ ଲୋକ ଭୁବନେଶ୍ୱର ଭଳିଆ ସିଟିମାନଙ୍କରେ ଯାଇକି ବିଏମ୍ସି ହେଉ ବା ଅନ୍ୟାନ୍ୟ ସରକାରୀ ଅଧିକାରୀମାନଙ୍କୁ ଅଭିଯୋଗ କରନ୍ତି କି ରାସ୍ତାରେ ଯେଉଁ ଷଣ୍ଢ ଶୋଉଛନ୍ତି, ୟାକୁ ଉଠାନ୍ତୁ, ଏମାନଙ୍କ ଦ୍ୱାରା ଆକ୍ସିଡେଣ୍ଟ ହେଉଛି, ବା ଯେଉଁ ଗୋବଂଶ ଶୋଉଛନ୍ତି, ଏମାନଙ୍କ ଦ୍ୱାରା ଆକ୍ସିଡେଣ୍ଟ ହେଉଛି। କିନ୍ତୁ ଆପଣମାନେ କେବେ ଦେଖିଛନ୍ତି, କେବେ କେହି ଯାଇକି ସରକାରଙ୍କୁ କହୁଛନ୍ତି ମଦ ବନ୍ଦ କରନ୍ତୁ, ମଦ ପିଇବା ଦ୍ୱାରା ଦୁର୍ଘଟଣା ଘଟୁଛି? ଆପଣମାନେ ସବୁବେଳେ ଶୁଣୁଥିବେ, ମଦ ପିଇବା ଦ୍ୱାରା ଅନେକ ସମୟରେ ଦୁର୍ଘଟଣା ଘଟିଥାଏ। ସେଥିପାଇଁ ରାସ୍ତାଘାଟରେ ଲେଖା ହେଇଥାଏ, ମଦ୍ୟପାନ କରି ଗାଡ଼ି ଚଳାନ୍ତୁ ନାହିଁ। କିନ୍ତୁ ସେସବୁକୁ କେହି ଧ୍ୟାନ ଦେଉନାହାନ୍ତି। ଯେତେବେଳେ ମଦ ପିଇକି ଆକ୍ସିଡେଣ୍ଟ କରାଯାଉଛି, ମଦ ପିଇକି ଗାଡ଼ି ଚଲାଉଥିବା ଲୋକର ଆକ୍ସିଡେଣ୍ଟ ହେଉଛି, ସେତେବେଳେ କେହି କହୁନାହାନ୍ତି କି ମଦ ବନ୍ଦ କରାଯାଉ। କିନ୍ତୁ କେଉଁଠି ଗାଈଟେ ପଳେଇ ଆସିଲା, କେଉଁଠି କୁକୁରଟେ ପଳେଇ ଆସିଲା, ଆକ୍ସିଡେଣ୍ଟ ହେଲା, ଏମାନଙ୍କୁ ରାସ୍ତାରୁ ହଟାଯାଉ। କାହିଁକି କୁହାଯାଉନି ମଦ ଦୋକାନକୁ ରାସ୍ତାରୁ ହଟାଯାଉ ବା ମଦୁଆମାନଙ୍କୁ ରାସ୍ତାରୁ ଉଠାଯାଉ? ତେଣୁ ଧର୍ମରକ୍ଷକର ଏକ ପ୍ରୟାସ। ଆପଣମାନେ ଦେଖୁଥିବେ, ଧର୍ମରକ୍ଷକର ଭାଇମାନେ ସମସ୍ତେ ରେଡ଼ିୟମ୍ ଧରିଛନ୍ତି, ଗୋବଂଶମାନଙ୍କ ବେକରେ ବାନ୍ଧିବେ, ଯାହାଫଳରେ କି ରାତିରେ ହେଉ ବା ଦିନରେ ହେଉ ଯେଉଁ ଗାଡ଼ି ଗୁଡ଼ିକ ଦ୍ରୁତ ଗତିରେ ଆସୁଛି, ଅନ୍ଧାର ରାତିରେ ଏଇ ରେଡ଼ିୟମଟା ରିଫ୍ଲେକ୍ସ ହେଇକି ଦେଖାଯିବ, ଯାହାଫଳରେ କି ଆକ୍ସିଡେଣ୍ଟ ସଂଖ୍ୟା କମିବ। ଏମିତି ଏକ ଉଦ୍ଦେଶ୍ୟ ନେଇ ଏହି ଶୁଭ କାର୍ଯ୍ୟ ଆରମ୍ଭ ହେଇଛି। ପ୍ରଚେଷ୍ଟା କରିବୁ କି ରାସ୍ତାରେ ବୁଲୁଥିବା ଗୋବଂଶମାନଙ୍କ ବେକରେ, ଗୋମାତାଙ୍କ ବେକରେ ଏଇ ରେଡ଼ିୟମ୍ ଗୁଡ଼ିକୁ ବାନ୍ଧିବା ପାଇଁ। ତେଣୁ ଆପଣମାନେ ସହଯୋଗ କରନ୍ତୁ ଏବଂ ସପୋର୍ଟ କରନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ।
हजारों सालों से जला है दीप ज्ञान का, त्याग और तपस्या है ये तो धर्म महान का। अब समय है बोलने का, अब समय है जागने का, हर अन्याय को रोको, ये वक्त है लड़ने का। हम है धर्म रक्षक, रक्षक सत्य के, नहीं झुकेंगे हम डर से अन्याय के। ना धर्म का अपमान होगा, ना आस्था की हार, हर हृदय से निकलेगी धर्म की ललकार।